ରାଜ୍ୟରେ ପାଖାପାଖି 20%ରୁ ଅଧିକ ଯେଉଁ ଜନଜାତି ପପୁଲେସନ ବା ଜନସଂଖ୍ୟା ରହିଛି, ସୋ ଆଦିବାସୀ ବା ଅନୁସୂଚିତ ଜନଜାତିଙ୍କର ସୁରକ୍ଷା ପାଇଁ, ଏମାନଙ୍କର ବିକାଶ ପାଇଁ, ଏଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ଓ ଶୋଷଣ ବିରୋଧରେ ମୁହଁ ଖୋଲିବା ପାଇଁ ଏ ରାଜ୍ୟରେ 147ରୁ 33 ଜଣ ବିଧାୟକ ଅଛନ୍ତି କେବଳ ଅନୁସୂଚିତ ଜନଜାତିର, ଆଉ 21ରୁ 5 ଜଣ ସାଂସଦ ରହିଛନ୍ତି ଅନୁସୂଚିତ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର, respective of across all parties। ଇଏ ପାର୍ଟିକୁ ଛାଡ଼ନ୍ତୁ ବା ଇଏ ଦଳକୁ ଛାଡ଼ନ୍ତୁ। ଏବେ ୟା ସହିତ ଆହୁରି ଦୁଇଟା କଥା ଯୋଡ଼ି ଯାଇଛି। ତାହା ହେଲା କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ଏମାନେ ଏକ ଫୁଲ୍ ଟାଇମ୍ ଆଦିବାସୀ ସମ୍ପ୍ରଦାୟର ଜଣେ ମୁଖ୍ୟମନ୍ତ୍ରୀ କରିଛନ୍ତି ମୋହନ ମାଝୀଙ୍କୁ। ଆଉ ତା ପୂର୍ବରୁ ଆହୁରି ଏକ ଗାରିମାମୟ କଥା ହେଲା ଯେ ଓଡ଼ିଶାର ଜଣେ ଆଦିବାସୀ ଝିଅ ଏବେ ଦେଶର ମହାମହିମ ରାଷ୍ଟ୍ରପତି ଅଛନ୍ତି। ଏବଂ ତା ସହିତ ଆଉ ଟିକେ ଯୋଡ଼ିବେ ଯଦି, ଦେଶର ବା କେନ୍ଦ୍ର ସରକାରର ଆଦିବାସୀ ବ୍ୟାପାର ବା କଲ୍ୟାଣ ମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସୁନ୍ଦରଗଡ଼ର ଆଦିବାସୀ ପୁଅ ଜୁଆଲ ଓରାମ। ଏ ସବୁ କଥା, ଏତେ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ବାସ୍ତବରେ ଓଡ଼ିଶାରେ ଆଦିବାସୀମାନଙ୍କର ସ୍ଥିତି ଏତେ ସବୁ କିଛି ରହିବା ପରେ ଇଏ ଆଖି ଦୃଶିଆ ସୁଧାର ହେଇଛି ନା ନାହିଁ, ନା ଇଏ ସବୁ ସାଙ୍କେତିକ ଭାବରେ ଚାଲିଛି ଯେ ଆଦିବାସୀଙ୍କ ବିକାଶ ନାଁରେ ଆଦିବାସୀଙ୍କୁ ନେଇକି ଯେତେ ବେପାର କରିହେବ।